ଭୁବନେଶ୍ୱର ଓୟୁଏଟିରେ ବାର୍ଡ ଫ୍ଲୁ। ଓୟୁଏଟିରେ ଥିବା କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଭୋପାଳ ପଠାଯାଇଥିବା ନମୁନାରୁ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ପ୍ରତିଷେଧମୂଳକ ଭାବେ ଆଜିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମରାଯିବ। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର ଏବଂ ଦୋକାନରେ କୁକୁଡ଼ାଗୁଡ଼ିକୁ ମରାଯିବ। ଯଦି କେହି ଘରେ କୁକୁଡ଼ା ପାଳିଥାନ୍ତି, ସେ ସବୁଙ୍କୁ ବି ମରାଯିବ। ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରିବେ। ନିୟୋଜିତ ଥିବା ଟିମ୍ ନିୟମିତ କୁକୁଡ଼ାଙ୍କ ରକ୍ତ, ଲାଳ ଏବଂ ମଳ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ ଓ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରିବା ବ୍ୟବସ୍ଥା ହୋଇଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ବି ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଛି। ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହ ଲୋକଙ୍କୁ କଞ୍ଚା ଅଣ୍ଡା, ଦରସିଝା ମାଂସ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ଆଉ ଯଦି ଆପଣମାନେ ମାଂସ ଖାଉଛନ୍ତି, ତେବେ ଏହାକୁ ଭଲ ଭାବେ ଗରମ କରିବାକୁ କୁହାଯିବା ସହ ଯେତେ ସମ୍ଭବ କୁକୁଡ଼ା ମାଂସ ଏବଂ ଅଣ୍ଡାଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇନାହିଁ, ତେବେ ଏହାକୁ ନେଇ ଆତଙ୍କିତ ହେବାର କାରଣ ନଥିବା କୁହାଯାଇଛି। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରବୀର, କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଯାହା ଆପଣ କହୁଥିଲେ, ଏବଂ ଯେଉଁ ଯେଉଁ ଅଞ୍ଚଳରେ ଯଦି ଖାସ କରି ଆମେ କହିବା ଓୟୁଏଟି ଏବଂ ତାର ଆଖପାଖ 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମରାଯିବ, କିନ୍ତୁ ତାପରେ ବି ଯଦି କହିବା ସଚେତନତା ଆଉ କୋଉ ଉପାୟରେ କରାଯାଉଛି ସରକାରଙ୍କ ତରଫରୁ?
ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯାହା ଜଣାପଡୁଛି କି ଯୋଉମାନେ କୁକୁଡ଼ା ମାରିବେ ତାଙ୍କର ପ୍ରିକସନ ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯୋଉମାନେ କୁକୁଡ଼ା ମାରିବେ ତାଙ୍କର ପ୍ରଥମେ ହେଲ୍ଥ ଚେକଅପ୍ କରାଯିବ। ସେମାନେ ସୁସ୍ଥ ବୋଲି ପ୍ରମାଣିତ ହେଲା ପରେ ଯାଇ ସେ ଟିମ୍ ବାହାରିବେ, କୁକୁଡ଼ା ମାରିବା ପାଇଁ ଟିମ୍ ବାହାରିବେ। ଯାହା ସୂଚନା ମିଳିଛି କି ବର୍ତ୍ତମାନ ପାଖାପାଖି 20ରୁ 30 ଜଣ ଟିମ୍ ତିଆରି ହେଇଛନ୍ତି, ଯୋଉମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। ସେମାନେ ଆଉ ଘଣ୍ଟାଏରୁ 2 ଘଣ୍ଟା ଭିତରେ କୁକୁଡ଼ା ମାରିବା ଅଭିଯାନରେ ସାମିଲ ହେବେ। ବିଶେଷ କରି ଆପଣ ଦେଖିବେ ଓୟୁଏଟି ଏବଂ ଏହାର ଆଖପାଖ ଏରିଆ, ଯାହାକି 1 କିଲୋମିଟର ପରିଧି ଭିତରେ ଯୋଉମାନେ ଅଛନ୍ତି, ଯୋଉମାନେ କୁକୁଡ଼ା ବିକ୍ରି କରୁଛନ୍ତି କିମ୍ବା ଚିକେନ ସେଣ୍ଟର ଅଛି କିମ୍ବା ଫାଷ୍ଟଫୁଡ ଦୋକାନ ରହିଛି, ଯୋଉ ଏରିଆରେ କି କୁକୁଡ଼ା ରହୁଛି, ସେସବୁକୁ କୁକୁଡ଼ା ପ୍ରଥମେ ମାରି ଦିଆଯିବ। ଆଉ ବିଶେଷ କରି ଆପଣ ଦେଖିବେ ଡମ୍ପିଂ ୟାର୍ଡ ତିଆରି ହେଇଛି ଓୟୁଏଟି ଭିତରେ। ଯୋଉ ସବୁ କୁକୁଡ଼ା ପ୍ରଥମେ ମାରାଯିବ ତାକୁ କେମିକାଲ ଏବଂ ବ୍ଲିଚିଂ ପାଉଡର ଦେଇ ସେଇ କୁକୁଡ଼ା ମାନଙ୍କୁ ସେଠି ପୋତି ଦିଆଯିବ। ଯେହେତୁ ଭାଇରସ ବର୍ତ୍ତମାନ ଚାରିଆଡ଼େ ସଂକ୍ରମିତ ହଉଛି ଧୀରେ ଧୀରେ, ତ ଏଇ ଭାଇରସ ଯେମିତି ଅଲଗା କୁଆଡେ ନ ବ୍ୟାପିବ ସେଥିପାଇଁ ପ୍ରିକସନ ମଧ୍ୟ ନିଆଯାଉଛି। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଆଉ କିଛି ସମୟ ପରେ ଟିମ୍ ବାହାରିବେ। ଟିମ୍ ବାହାରିଲା ପରେ ଯୋଉମାନଙ୍କର କୁକୁଡ଼ା ରହିଛନ୍ତି ସେସବୁ ଟେଷ୍ଟିଂ କରାଯିବ। କୁକୁଡ଼ା ପ୍ରାୟ କିଲୋମିଟର ଭିତରେ ଯୋଉ କୁକୁଡ଼ା ଅଛନ୍ତି ସେସବୁ କୁକୁଡ଼ାକୁ ମାରି ଦିଆଯିବ। କିନ୍ତୁ ଆପଣ ଦେଖିବେ ଅନ୍ୟ ଯୋଉ ଏରିଆ ଅଛି, ଭୁବନେଶ୍ୱର ଓୟୁଏଟି ଛାଡିକି କିଲୋମିଟର ପରିଧିକୁ ଛାଡିଦେଲେ ଅନ୍ୟ ଯୋଉ ଏରିଆ ଅଛି ସେପର୍ଯ୍ୟନ୍ତ ସେସବୁ ଏରିଆରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେଇନାହିଁ। କିନ୍ତୁ ଆପଣ ଦେଖିବେ ପ୍ରିକସନ ଯେହେତୁ ନିଆଯାଉଛି ସେଥିପାଇଁ ନନ୍ଦନକାନନର ପକ୍ଷୀ ବିହାର ବି ଏରିଆକୁ ମଧ୍ୟ ବର୍ତ୍ତମାନ ଯୋଉମାନେ ଆସୁଛନ୍ତି, ଦର୍ଶକ ଆସୁଛନ୍ତି, ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ସେ ଏରିଆକୁ ବର୍ତ୍ତମାନ ବାରଣ କରିଦିଆଯାଇଛି। କୌଣସି ପରିସ୍ଥିତିରେ ଲୋକମାନେ ସେ ଏରିଆକୁ ଯାଇପାରିବେ ନାହିଁ, ଯେହେତୁ ପ୍ରିକସନ ନିଆଯାଉଛି। ଅନ୍ୟପଟେ ଆପଣ ଦେଖିବେ ନନ୍ଦନକାନନ ଛାଡ଼ିଦେଲେ ଅନ୍ୟ କୋଉଠି ଏରିଆରେ ସେଭଳି କୌଣସି ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେଇନାହିଁ। ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ଟିକେ ସତର୍କ କରିଦିଆଯାଇଛି, କୌଣସି ପରିସ୍ଥିତିରେ ବର୍ତ୍ତମାନ କୁକୁଡ଼ା ମାଂସ ଖାଆନ୍ତୁ ନାହିଁ। ଯଦି କୁକୁଡ଼ା ମାଂସ ଖାଇବେ ତାକୁ ଭଲ କି ସିଝେଇକି ଖାଆନ୍ତୁ। ଅଧା ସିଝା କୁକୁଡ଼ା ମାଂସ କିମ୍ବା ଅଣ୍ଡା ଏବେ ଖାଆନ୍ତୁ ନାହିଁ, ତାକୁ ବର୍ତ୍ତମାନ ବାରଣ କରନ୍ତୁ।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସଚେତନତା କରାଯାଉଛି ଏବଂ ଏ ଭିତରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ, କିନ୍ତୁ ଯେଉଁମାନେ କୁକୁଡ଼ା ମାରିବେ ସେମାନଙ୍କୁ ବି ପ୍ରଥମେ ଚିକିତ୍ସା କରାଯିବ। ସେମାନେ ସୁସ୍ଥ ଅଛନ୍ତି ନା ନାହିଁ ସେ ନେଇ ଟେଷ୍ଟ କରାଯିବା ପରେ ସେମାନେ ଯଦି ସୁସ୍ଥ ଥିବେ ତାହେଲେ ସେମାନେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିବେ। ତେବେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁର ଲକ୍ଷଣ ଏବଂ ଏଥିରୁ ନିଜକୁ ଆପଣ କିଭଳି ଦୂରେଇ ରଖିବେ। ଭୀଷଣ ଜ୍ୱର ହେବା, ସର୍ଦ୍ଦି ହେବା, ନାକରୁ ପାଣି ବୋହିବା, ଗଳା ଫୁଲିବା, ତଳିପେଟରେ ଯନ୍ତ୍ରଣା ହେବା, ଭୀଷଣ ମୁଣ୍ଡ ବ୍ୟଥା ହେବା ହେଉଛି ବାର୍ଡ ଫ୍ଲୁର ଲକ୍ଷଣ। ତେଣୁ ଏଭଳି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। କୁକୁଡ଼ା ମାଂସ ଏବଂ ଅଣ୍ଡାରୁ ନିଜକୁ ଦୂରେଇ ରଖନ୍ତୁ। କାଶ, ଛିଙ୍କ ଓ ଜ୍ୱରରେ ପୀଡ଼ିତ ରୋଗୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ଅଧିକ ପାଣି ପିଅନ୍ତୁ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଏଥିସହ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।